କୋର କମିଟିର ଆଜି ବଡ଼ ବୈଠକ ବସୁଛି। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇପାରେ। ସମ୍ଭାବ୍ୟ ପ୍ରାର୍ଥୀ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କୋର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଅନ୍ୟ ପଦାଧିକାରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ତମାମ ବିଜେପିର ଡିସିଜନ ମେକର, ବିଜେପିର ବଡ଼ ତୁଙ୍ଗ ନେତାମାନେ ଆଜି କୋର କମିଟି ବୈଠକରେ ବସୁଛନ୍ତି। ବସିବା ପରେ ଯାହା ଆଲୋଚନା କରାଯାଉଛି କି ଆଜି ହିଁ ନୂଆପଡ଼ା ଉପନିର୍ବାଚନକୁ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ, ପ୍ରାର୍ଥୀ ଚୟନ ନେଇ କିଛି ଗୋଟେ ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି, ଫାଇନାଲାଇଜ ହୋଇପାରେ ଆଜି ଏ କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ।
ପାର୍ଟିର ରଣନୀତି ପାଇଁ କୋର କମିଟି ସେଥିପାଇଁ ବସିବ। ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ୍। ଯେହେତୁ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ତେଣୁ ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ। ପ୍ରାର୍ଥୀ କାହାକୁ କରିବ ପାର୍ଟିର କମିଟି ନିଷ୍ପତ୍ତି କରିବ ନା। ସେଥିପାଇଁ ନିର୍ବାଚନ ଆପଣ ଯେଉଁ କମିଟି ରହିଛି ଆମର, ସେମାନେ ନିଷ୍ପତ୍ତି କରିବେ କାହାକୁ ପାର୍ଟି ପ୍ରାର୍ଥୀ କଲେ ଭଲ ହେବ କ'ଣ ନାହିଁ। ସେମାନେ ଚିନ୍ତା କରିକି ନିଶ୍ଚିତ ଭାବରେ ପାର୍ଟି ଜିତିଲା ଭଳିଆ ପ୍ରାର୍ଥୀ ଦେବ। କୋର କମିଟିରେ ଯେଉଁମାନେ ସଦସ୍ୟ ସେମାନେ ଉପସ୍ଥିତ ରହିବେ, ଆଉ କିଏ ରହିବେ? ପାର୍ଟିର ରଣନୀତି ପାଇଁ
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଦୁଷ୍ମନ୍ତ ମେହେର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଲାଇଭ୍। ଦୁଷ୍ମନ୍ତ, ଗତକାଲି ପୁରା ଦିନ ସାରା ଚଳଚଞ୍ଚଳ ରହିଲା ବିଜେପି କାର୍ଯ୍ୟାଳୟ ଏବଂ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ କ୍ୟାମ୍ପ ଏବେ ଢେର ଉତ୍ସାହିତ। ପାଖାପାଖି ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇପାରେ ଏବଂ ଆଜି କୋର କମିଟି ବୈଠକରେ ଏନେଇ କିଛି ଗୋଟେ ନିଷ୍ପତ୍ତି ଫାଇନାଲ ହେଇଯାଇପାରେ, କ'ଣ କୁହାଯାଉଛି?
ଦେଖନ୍ତୁ ଉଦିତ, ଗତକାଲି ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଆଜି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ କୋର କମିଟି ବୈଠକ ବସିବା ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇ ନିଷ୍ପତ୍ତି ଆସିବା ଯେ ପ୍ରାର୍ଥୀ କିଏ ହେବ, ଏ କୋର କମିଟି ବିଶେଷ କରି ନୂଆପଡ଼ା ଉପନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଆଜି କୋର କମିଟି ବୈଠକରେ ବିଶଦ ଭାବରେ ଆଲୋଚନା ହେବ। ଯେମିତି କହୁଥିବେ ଯେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ଏବଂ ତା ସହିତ ମାନସ ମହାନ୍ତି, ସଂଗଠନ ମନ୍ତ୍ରୀ ସମ୍ବିତ ପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି, ସୁକାନ୍ତ ପାଣିଗ୍ରାହୀ ଏବଂ ଗୋଲକ ମହାପାତ୍ର, ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀ, ଯେଉଁମାନେ କୋର କମିଟିର ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଶାସକ ଦଳ କିଛି ସମୟ ପୂର୍ବରୁ ଯେମିତିକି ସୁକାନ୍ତ ପାଣିଗ୍ରାହୀ କହୁଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ ସମସ୍ତଙ୍କର ନଜର ରହିଛି। କାରଣ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଏବେ ସମୀକରଣ ବଦଳିଛି ଏବଂ ଗତକାଲି ଯେଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ବସନ୍ତ ପଣ୍ଡା, ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଏବେ ବି ସେ ଆଶାବାଦୀ। ତେଣୁ ନିଶ୍ଚିତ ଭାବରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କେଉଁଭଳି ପ୍ରାର୍ଥୀ କରିବ, ଯାହାଙ୍କର ବିଜୟ ସମ୍ଭାବନା ଥିବ ସେଭଳି ପ୍ରାର୍ଥୀ କରିବ କି, କାରଣ ଆଶାୟୀ ଅନେକ। କାରଣ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଯେଉଁମାନେ ଦୀର୍ଘ ଦିନ ଧରି ରାଜେନ୍ଦ୍ର ଢୋଲକିଆଙ୍କୁ ବିରୋଧୀ ଭାବରେ ପରିଗଣିତ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ କିଭଳି ଭାବରେ ପ୍ରଶମିତ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ସହମତି କରାଯିବ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ଏସବୁ ସମୀକରଣ ଭିତରେ ଆଜିର ଯେଉଁ କୋର କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ହୁଏତ ଏକ କମିଟିରେ ଯେଉଁ କୋର କମିଟି ବୈଠକ ବସିବ, ଏଠି ନାଁ ଫାଇନାଲ ହେବ ଏବଂ ସେଇ ନାଁ ପାର୍ଲାମେଣ୍ଟାରୀ ବୋର୍ଡକୁ ଯିବ ଏବଂ ଦିଲ୍ଲୀ ଦରବାରରୁ ନିଷ୍ପତ୍ତି ଆସିବ ଯେ କିଏ ପ୍ରାର୍ଥୀ ହେବ। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ରହୁଛି ଏବଂ ଯାହା ସୂଚନା ରହୁଛି, ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ସୂଚନା ରହୁଛି, ହୁଏତ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇପାରେ ବା ଜୟ ଢୋଲକିଆଙ୍କ ନାଁରେ ମୋହର ବାଜିପାରେ। କିନ୍ତୁ ଆଜିର କମିଟି ଯେଉଁ କୋର କମିଟି ବୈଠକ ବସିବ, ସ୍ପଷ୍ଟ ସୂଚନା ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ କିଭଳି ଭାବରେ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, କାହାକୁ ଦାୟିତ୍ୱ ଦିଆଯିବ, କେଉଁ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। କାରଣ ଆପଣ ଜାଣିଥିବେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନରେ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ବାଜିମାତ କରିବ। କାରଣ ବିଭିନ୍ନ ସମୀକରଣ ରହିଛି, ବିଭିନ୍ନ ଫ୍ୟାକ୍ଟର ରହିଛି, ନୂଆପଡ଼ାରେ ଟ୍ରାଇବାଲ ଫ୍ୟାକ୍ଟର ରହିଛି ଏବଂ ତା ସହିତ ଯେହେତୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଗୋଟେ ପରିବର୍ତ୍ତିତ ସମୀକରଣ ବର୍ତ୍ତମାନ ବଦଳି ଯାଇଛି। ଜୟ ଢୋଲକିଆଙ୍କୁ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟି ପରେ ଏସବୁ ଦିଗକୁ ବିଚାର ବିମର୍ଶ କରିବ କୋର କମିଟି ଏବଂ କୋର କମିଟି ବିଚାର ବିମର୍ଶ କରିବା ପରେ ହିଁ ଶେଷ ନିଷ୍ପତ୍ତି ନେବ ଏବଂ ଯେଉଁ ନାଁରେ ମୋହର ମାରିବେ ତାହା ଦିଲ୍ଲୀ ଦରବାରକୁ ଯିବ। ଦିଲ୍ଲୀ ଦରବାରରେ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ରହିଛି ସେମାନେ ସେଇ ନାଁରେ ମୋହର ମାରିବେ, ବିଚାର ବିମର୍ଶ କରିବେ। କାରଣ ପୂର୍ବରୁ
ଦୁଷ୍ମନ୍ତ, ସଂସଦୀୟ ବୋର୍ଡ ତ ଫାଇନାଲ ନାଁ ହିଁ ଘୋଷଣା କରିବେ।
ବିଜେପିର ଯାହା ସିଷ୍ଟମ ରହିଛି, କିନ୍ତୁ ଆଜି କୋର କମିଟି ବୈଠକରେ ନୂଆପଡ଼ା ପ୍ରାର୍ଥୀଙ୍କୁ ଛାଡ଼ିବା ପରେ ବା ପ୍ରାର୍ଥୀଙ୍କର ନାଁକୁ ଛାଡ଼ିବା ପରେ ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବା କଥା? କାରଣ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ମଧ୍ୟ ଗତକାଲିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା। ବିଜେଡି ମଧ୍ୟ ଜୋରସୋର ଏବେ ଲାଗିଛି ପ୍ରାର୍ଥୀ ଚୟନ କରିବା ପାଇଁ, ତା ସହିତ ନୂଆପଡ଼ା ଆସନକୁ ରିଟର୍ନ କରିବା ପାଇଁ। ଏପଟେ ଭାରତୀୟ ଜନତା ପାର୍ଟି ଆଗରେ ସରକାରକୁ ଆସିବା ପରେ ଏବେ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ ନୂଆପଡ଼ାକୁ ନେଇକି?
ଦେଖନ୍ତୁ ଉଦିତ, ବଡ଼ କଥା ହେଉଛି ଆପଣ କାହାକୁ ପ୍ରାର୍ଥୀ କରୁଛନ୍ତି। ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ ପ୍ରାର୍ଥୀ ଚୟନ କଥା ଆସେ, ନିର୍ବାଚନ କଥା ଆସେ, ସେତେବେଳେ ପ୍ରତିପକ୍ଷକୁ ଦେଖି ମଧ୍ୟ ଷ୍ଟ୍ରାଟେଜି କରାଯାଏ। ଅର୍ଥାତ୍ ନିଜର କ'ଣ ପ୍ଲସ୍ ପଏଣ୍ଟ ରହିଛି ଏବଂ ପ୍ରତିପକ୍ଷ ଦଳ କେଉଁ ଷ୍ଟ୍ରାଟେଜିରେ ଗତି କରୁଛି, ତାଠୁ ଦୁଇ ପାଦ ଆଗକୁ ଯାଇ କେଉଁ ଷ୍ଟ୍ରାଟେଜି କଲେ ବିରୋଧୀଙ୍କୁ ଚେକ୍ ଦେଇହେବ। କାରଣ କଂଗ୍ରେସ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଘାସିରାମ ମାଝୀ ଟ୍ରାଇବାଲ ଖେଳି, ଏବଂ ଯଦି ନୂଆପଡ଼ା ଉପନିର୍ବାଚନ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ 40%ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି। ତେଣୁ ଏଭଳି ସମୟରେ ତାହା ଏକ ବଡ଼ ଫ୍ୟାକ୍ଟର ହେବ। ତେଣୁ ଏଭଳି ସମୟରେ ଯେଉଁମାନେ ଗୋଟେ ଆଶାୟୀ ଅଛନ୍ତି ବା ଲମ୍ବା ତାଲିକା ରହିଛି, ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବା ନେଇ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ଥିଲେ, ସେଇ ନାଁକୁ ସମସ୍ତଙ୍କୁ ସହମତି କରାଯିବ ଗୋଟିଏ ନାଁରେ ମୋହର ମାରିବା ପୂର୍ବରୁ। ତେଣୁ ଏ ସବୁ ଦିଗରେ ବିଚାର ବିମର୍ଶ ହେବ। ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଉଥିଲେ ଯେ ନୂଆପଡ଼ା ପାଇଁ ଷ୍ଟ୍ରାଟେଜି କରାଯିବ, ଅର୍ଥାତ୍ ଷ୍ଟ୍ରାଟେଜି କଥା ଆସିଗଲେ କିଏ ଦାୟିତ୍ୱ ନେବ ନୂଆପଡ଼ା ଉପନିର୍ବାଚନରେ, ପ୍ରଚାର କେମିତି କରାଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେଠି ପ୍ରଚାରର ଷ୍ଟାଇଲ୍ ଅଫ୍ ମୋଡ୍ ବା ଅପରେସନ୍ କିଭଳି ଭାବରେ କରାଯିବ ଏବଂ ତା ସହିତ ମାଇକ୍ରୋ ମ୍ୟାନେଜମେଣ୍ଟ କିଭଳି ଭାବରେ କରାଯିବ। କାରଣ ଉପନିର୍ବାଚନରେ ସବୁ ଦଳ କଳ ବଳ କୌଶଳ ଲଗାଇବେ। ତେଣୁ ଏଭଳି ସମୟରେ ଶାସକ ଦଳ ଭାବରେ ତାର ଷ୍ଟ୍ରାଟେଜି ଅନ୍ୟ ଦୁଇ ରାଜନୈତିକ ଦଳଠାରୁ କିଭଳି ଭାବରେ ଭିନ୍ନ ରହିବ ଏବଂ ବଡ଼ ଟାସ୍କ ହେଉଛି ମୋହନ ଏବଂ ମନମୋହନଙ୍କ ପାଇଁ। କାରଣ ସରକାର ଆସିବା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଫେସ୍ କରିବା ପାଇଁ ଯାଉଛି। ପୂର୍ବରୁ ବିରୋଧୀ ଦଳ ଭାବରେ ଉପନିର୍ବାଚନ ଲଢ଼େଇ କରିଛି ଏବଂ ଧାମନଗରରେ ସ୍ୱତନ୍ତ୍ର ରଣନୀତି କରି ସେତେବେଳର ଶାସକ ଦଳକୁ ପରାଜିତ କରିବାରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଉପନିର୍ବାଚନରେ ଶାସକ ଦଳ ଭାବରେ ମଇଦାନକୁ ଓହ୍ଲାଇବ। ତେଣୁ ଏଭଳି ସମୟରେ ଆଉ କିଛି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଯାଉଛି। ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆପଣ ଜାଣିଥିବେ ଯେମିତିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 24 ନିର୍ବାଚନକୁ ଆଉ ପରିବର୍ତ୍ତିତ ରାଜନୀତି ବର୍ତ୍ତମାନ ଏଇ 14 ମାସ ଭିତରେ ସରକାରକୁ ଆସିବା ପରେ ସଂଗଠନର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କ୍ରିୟାଶୀଳ କରିବା ପାଇଁ ଆପଣ ଜାଣିଥିବେ ଦୀର୍ଘ ଦିନରୁ ମନମୋହନ ସାମଲ ଏବଂ ମୋହନ ମାଝୀ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି। ମୋହନ ମାଝୀ ଯେଭଳି ଢଙ୍ଗରେ ଆପଣ ଯାଇଥିବେ ଶ୍ରଦ୍ଧାଞ୍ଜଳି ସଭାରେ, ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ନୂଆପଡ଼ା ଯେଉଁ ନୂଆପଡ଼ାବାସୀଙ୍କୁ ଯେ ନୂଆପଡ଼ାର ଦାୟିତ୍ୱ ତାଙ୍କର, ନୂଆପଡ଼ା ବିକାଶର ଦାୟିତ୍ୱ ସିଏ ନେଉଛନ୍ତି। ଏବଂ ମନମୋହନ ସାମଲ ଯାଇ ମିଶ୍ରଣ ପର୍ବ କରିଥିଲେ, ଗସ୍ତ କରି ଆଲୋଚନା ମଧ୍ୟ କରିଛନ୍ତି ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ। ଏଭଳି ସମୟରେ ବସନ୍ତ ପଣ୍ଡା ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଅର୍ଥାତ୍ ଆପଣ ଜାଣିଥିବେ ଯେ ଜୟ ଢୋଲକିଆଙ୍କ ପଛରେ ଅନୁକମ୍ପା ରହିଛି, ବିଜେଡିର ସଂଗଠନ ରହିଛି, ସ୍ୱତନ୍ତ୍ର ଢୋଲକିଆ ଲିଗାସି ରହିଛି ରାଜେନ୍ଦ୍ର ଢୋଲକିଆଙ୍କର।
ତ ମୋଟାମୋଟି ଭାବରେ ନୂଆପଡ଼ା ଉପନିର୍ବାଚନ ଗୋଟେ ବଡ଼ ପ୍ରସଙ୍ଗ ଆଜି ହେବ। ପ୍ରାର୍ଥୀ ଚୟନ, ତା ସହିତ ନୂଆପଡ଼ା ଉପନିର୍ବାଚନକୁ ନେଇ କେମିତି ରଣନୀତି ରହିବ ଏବଂ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ଉପରେ ଆଜି ଏ କୋର କମିଟି ବୈଠକରେ ଆଲୋଚନା ହୋଇପାରେ। ତମାମ ବରିଷ୍ଠ ବିଜେପିର ନେତାମାନେ, ପ୍ରଭାରୀ, ସହପ୍ରଭାରୀଙ୍କଠୁ ଆରମ୍ଭ କରି ରାଜ୍ୟ ସଭାପତି ସମସ୍ତେ ଆଜି ଏ କୋର କମିଟି ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବର୍ତ୍ତମାନ ଚାଲିଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।